ଅବକାରୀ ବିଭାଗର ଚଢ଼ାଉକୁ ବିରୋଧ, ଥାନାର ଦ୍ୱାରସ୍ଥ ହେଲେ ଯୁବକ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଆସନା ପଞ୍ଚାୟତ କଦମ୍ବବେଡ଼ା ଗାଁରେ ଆଜି ଅଚାନକ ଫାଙ୍କା ଚଢ଼ାଉ କରିଛି ଅବକାରୀ ବିଭାଗ। ସକାଳ 9ଟା ବେଳେ କଦମ୍ବବେଢ଼ା ଗାଁର ମନୋହର ଦୁରୁଆ, ବୟସ 35 ବର୍ଷଙ୍କର ଘରେ ପଶି ଚଢ଼ାଉ କରିଥିଲା। ଏହାକୁ ନେଇ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ସ୍ତ୍ରୀ ମୁଞ୍ଜି ଦୁରୁଆ ଘରେ ଲିପାପୋଛା କରୁଥିବା ବେଳେ ସଦଳବଳେ ପହଞ୍ଚିଥିଲେ ଅବକାରୀ ବିଭାଗର କର୍ମଚାରୀ। ତାଙ୍କୁ ପଚାରିଥିଲେ, ମଦ କେଉଁଠି ଅଛି କୁହ। ସେ ମଦ ବ୍ୟବସାୟ କରୁନଥିବା କହିଲେ, ହେଲେ ସେମାନେ ଶୁଣିଲେ ନାହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଠେଲାପେଲା କଲେ। ପାଟି ଶୁଣି ସ୍ୱାମୀ ମନୋହର ଆସି ସେ କେବେ ମଦ ବ୍ୟବସାୟ କରନ୍ତି ନାହିଁ କି ଘରେ ମଦ ନାହିଁ ବୋଲି କହିଥିଲେ। ତାଙ୍କ କଥା ନ ଶୁଣି ତତେ ମଦ କେସ୍ରେ ଜେଲ୍ ପଠାଇବୁ କହି ଟାଣି ଟାଣି ଗାଡ଼ିରେ ନେଇ ବସାଇଲେ। ଘରେ ପଶି ଚାରିଆଡ଼େ ଖୋଜାଖୋଜି କଲେ, ପାଇଲେ ନାହିଁ। ପରେ ଚାଲି ଯାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ତେବେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ଅଭିଯୋଗକାରୀ ଓ ଗାଁ ଲୋକେ। ଏନେଇ କୁନ୍ଦୁରା ଥାନା ଏସ୍ଆଇ ଗୋବିନ୍ଦ ହାଂସଦାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷେ ତାଙ୍କ ଘରେ ମଦ ବ୍ୟବସାୟ କରୁଥିବାର ସୂଚନା ପାଇ ଯାଇଥିଲେ, କିନ୍ତୁ ଘରେ ଚଢ଼ାଉ କରାଯାଇନଥିବା କହିଛନ୍ତି ଅବକାରୀ ବିଭାଗ ଏସ୍ଆଇ ନୀଳାଦ୍ରି ମିଶ୍ର।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମନୋହର ଦୁରୁଆ ସାର୍।
ତ ଆଜିର ଯେଉଁ ଘଟଣା ହେଲା ଆପଣଙ୍କ ଗାଁରେ କଦମଗୁଡ଼ାରେ, ତ କ'ଣ ହେଇଛି?
ଆଜ୍ଞା, ମୁଇଁ କିଛି ଜାଣି ନାହିଁ ସାର୍। ମୋର ଘର ଆହୁରି ଗୋଟେ ବଡ଼ ଘର ଗୋଟେ ଅଛି ସେଠି ନାଇଁ କି ପରବ ପାଇଁ ବୋଲି ମୋର ମାଇନା ସେଠି ଲିପା ପୋଛା କରୁଥିଲା, ଘର ଲିପୁଥିଲା। ତାପରେ ମୁଇଁ ମୋର ସେ ପୁରୁଣା ଘରେ ରୋଷେଇ କରୁଥିଲି, କିଛି ଜାଣିନାହିଁ ଆଜ୍ଞା। ସେ ଏକ୍ସାଇଜ୍ ଗାଡ଼ି ଆସିକିନା ସେ ରାସ୍ତାରେ ଛିଡ଼ା କରିଦେଇକିନା ଚୋରଙ୍କ ଭଳିଆ ନାଇକି ସେ ଘରକୁ ଘେରିଗଲେ ଆଜ୍ଞା। ଘେରି ଯାଇକି ମାଇକିନା ଲିପୁଥିଲା, ତାର ପାଖରେ ବାହାରି ଗଲେ ଆଜ୍ଞା। ତାକୁ ନାଇକି ମଦ କୋଉଠି ଅଛି ବୋଲିକିନା ନାଇକି ତାକୁ ଘର ଭିତରେ ଗାଳି ଗୁଲଜ କରୁଥିଲେ ଆଜ୍ଞା। ତା ବାଦ ମୁଇଁ କିଟା ଏମିତି ହେଉଛି ବୋଲି ବାହାରିଲା ଭିତରୁ ନାଇଁ କ'ଣ ହେଇଛି, ନାଇଁ ମଦ ବିକୁଛୁ ପରା ବୋଲିକି ଏମିତି ମୋତେ ଆହୁରି ଧମକେଇଲେ ଆଜ୍ଞା। କ'ଣ ମଦ ଅଛି କୋଉଠି ବୋଲି ମୁଇଁ ଆହୁରି ତାଙ୍କର ସହିତ ଘରେ ପଶିଲା ବେଳକୁ ଆଜ୍ଞା, ତାପରେ ନାଇକି ତୁ କ'ଣ ଦାଦାଗିରି ଦେଖେଇବୁ ମ ବୋଲିକି ମୋତେ ହାତକୁ ଧରିକି ଭିଡ଼ା ଭିଡ଼ି କରିକି ଗାଡ଼ିରେ ଯିବା ଆକୁ ନେଇ କେସ୍ କରବା ବୋଲିକି ହାତ ଏମିତି ମୋଡ଼ି ଦେଇଛନ୍ତି ଆଜ୍ଞା। ଏଇଠି ହଁ ଏଇଟା କ'ଣ ବାହାରିଛି ଏମିତି, ଆଗର ଏମିତି ନଥିଲା। ଏ ହାତ ଦେଖ, ଏ ହାତ ଦେଖ। ହଁ, ଏଇ ପ୍ରକାର ବତା ହଉଛି ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ହାଡ଼ କ'ଣ ହେଇଯାଇଛି, ଏଇଟା ଭାଙ୍ଗିଛି ପରା ଲାଗୁଛି ବୋଲିକି ସେ କହିଲେ ଆଜ୍ଞା। ଆହୁରି ଏବେ ଡକ୍ଟରକୁ ଲେଖେଇକି ବ୍ୟାଣ୍ଡେଜ କର ବୋଲି କହିଛି ଆଜ୍ଞା। ବ୍ୟାଣ୍ଡେଜ କରିକି ଆମେ ଜୟପୁର ଏକ୍ସରେ କାଢ଼ବା ପାଇଁ ଆମେ ହଁ, ଜୟପୁରକୁ ଯୋ ଏକ୍ସରେ କାଢ଼ ବୋଲିକି କହିଛି ଆଜ୍ଞା।
ଜୟପୁରକୁ ପଠେଇଛନ୍ତି? ଆଚ୍ଛା, ହେଲେ ବିନା ଦୋଷରେ ସେମାନେ?
ବିନା ଦୋଷରେ ଆଜ୍ଞା। ମୋର ଘରେ କିଛି ନଥିଲା ଆଜ୍ଞା। କେବେ ମିଶା ମୋର ମା ବାପା କେବେ କେମିତି କରୁଥିଲେ ସିନା ଆଜ୍ଞା। ଆହୁରି ମୁଇଁ ମଦ ବେପାର କରୁନି ଆଜ୍ଞା। ମୋର କାଲି ଚାଷବାସ, ମୋ କା ଚାଷ ଏମିତି କରୁଛି। ମୁଇଁ ନଥିବା ଗରିବ ଲୋକ ଆଜ୍ଞା, କୁଲି ମଜୁରିଆ ଲୋକ। ମୋର ଘରେ ସେତେ ଚାଷବାସ ମିଶା ସେମିତି କରୁନାହିଁ, କରୁଛି ମିଡ଼ିୟମ ସାଇଜର ଚାଷ କରିକି ମୁଇଁ ଚଳବା ଲୋକ। ଆମେ ଦୁଇ ମାଇକିନା ଅଣ୍ଡର, ଆମର ଘରେ ଆହୁରି କିଏ ନାହିଁ, ମୋ କାମ କରବା ଲୋକ ମିଶା କିଏ ନାହିଁ। ମୋର ହାତ ଏବେ ବତା ହେଇଯାଉଛି, ଏବେ ମୋର ପରବ ଅଛି, କାଠ କେମିତି ଆଣିବି, ଆମେ କି କାମ କରିବୁ ଏବେ ଏମିତି ମୋର।
ହେଲେ ଘରରୁ କିଛି ମଦ କାଢିଲେ କି?
କିଛି ନାହିଁ ସାର୍, ମଦ ଫଦ କିଛି ନାହିଁ ସାର୍। ମୁଁ କରୁନାହିଁ ଏକା ନାଇଁ ତ। ଆମର ସାର୍ ଲୋକ ମିଶା କହୁଛନ୍ତି, ଏ କିଛି କରୁନାହିଁ, ତମେ କାହିଁକି ବିନା ଦୋଷରେ ତାକୁ ଏମିତି ହଇରାଣ କରୁଛ ବୋଲି କହିଲେ। ଏ ସେମିତି ଟାଉଟରଟା ପରା ବୋଲିକି ଏମିତି କହିକି ମୋତେ ହାତ ମୋଡ଼ି ଦେଇଛନ୍ତି ଆଜ୍ଞା। ଏଇଟା ହାତ ଏମିତି ମୋଡ଼ି ଦେଇଛନ୍ତି। ଏ ହାତକୁ ଏମିତି ଚଢ଼େଇ ହେଲେ ମିଶା ହାତ ଛାଡ଼ୁନଥିଲେ, ଗାଡ଼ିରେ ଲଦି ବସେଇଥିଲେ ଆଜ୍ଞା। ଆହୁରି ମାଇକିନାକୁ ନାଇକି ଟାଣିକି ଆହୁରି ସେ ଗାଡ଼ି ଭିତରେ ଲଦିଥିଲେ ଆଜ୍ଞା। ମୋତେ ତ ବସେଇକି ପ୍ରମାଣପତ୍ର କିଛି ନଥାଇକି ମିଶା ତାଙ୍କେ ବେଶୀ ଦାଦାଗିରି କଲେ ଆଜ୍ଞା।
ଆଚ୍ଛା।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।